ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଭାରତ ଆସିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଆରମ୍ଭ ହେଲା ପିଏମ୍ ପ୍ରଣାମ ଯୋଜନା, ପୁଣି ଚାଷୀଙ୍କୁ ମିଳିବ ଟଙ୍କା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ, ରାଜ୍ୟରେ ବର୍ଷା ଆଶଙ୍କା। ଛାତ୍ରଛାତ୍ରୀଙ୍କ ପାଇଁ ଲାଭଦାୟକ ହେବ ଓଡ଼ିଶା ୱାନ୍ ପୋର୍ଟାଲ। ତ ଚାଲନ୍ତୁ ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଭାରତ ଆସିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତରେ ହେବାକୁ ଥିବା ସଂଘାଇ ସହଯୋଗ ସଂଗଠନର ରାଷ୍ଟ୍ରମୁଖ୍ୟ ପରିଷଦର 23ତମ ସମ୍ମିଳନୀରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗ ଦେବେ। ଜୁଲାଇ 4, 2023ରେ ଏହି ବୈଠକ ଅନୁଷ୍ଠିତ ହେବ। ଏସ୍ସିଓର ବର୍ତ୍ତମାନର ଅଧ୍ୟକ୍ଷ ଭାବେ ଭାରତର ପ୍ରଧାନମନ୍ତ୍ରୀ ଏସ୍ସିଓ CHS ବୈଠକରେ ଅଂଶଗ୍ରହଣ କରିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଶୁକ୍ରବାର ଦିନ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ଏନେଇ ଖବର ଦେଇଛି। ରାଷ୍ଟ୍ରମୁଖ୍ୟ ପରିଷଦର ବୈଠକରେ ନେତାମାନେ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ଆଲୋଚନା କରିବେ ଏବଂ ଏସ୍ସିଓ ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ସହଯୋଗର ଭବିଷ୍ୟତ ଦିଗ ସ୍ଥିର କରିବେ ବୋଲି ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି। ନମ୍ବର 2, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ବୃଦ୍ଧି ପାଇଲା। ଦେଶର ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ବୃଦ୍ଧି କରାଯାଇଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜୁଲାଇରୁ ସେପ୍ଟେମ୍ବର 3 ମାସ ପାଇଁ ଏହି ଘୋଷଣା କରାଯାଇଛି। କିଛି ଯୋଜନାର ସୁଧହାର 0.10ରୁ 0.30% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କ୍ଷୁଦ୍ର ସଞ୍ଚୟ ଯୋଜନା ପାଇଁ ପ୍ରତି 3 ମାସରେ ଥରେ କେନ୍ଦ୍ର ସରକାର ସ୍ଥିର କରିଥାନ୍ତି। କେନ୍ଦ୍ର ସରକାର ପ୍ରତି 3 ମାସରେ ଥରେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ PPF, Sukanya Samriddhi Yojana, senior citizen saving scheme, Kisan Vikas Patra, national saving certificate ପରି ସ୍କଲ୍ ସେଭିଂ ସ୍କିମ୍ର ସୁଧହାର ସ୍ଥିର କରିଥାନ୍ତି। କେନ୍ଦ୍ର ସରକାର ଜୁଲାଇରୁ ସେପ୍ଟେମ୍ବର ମାସ ପାଇଁ ସୁଧହାର ନିର୍ଦ୍ଧାରିତ କରିଛନ୍ତି। ଏବେ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର 4.0ରୁ 8.2% ମଧ୍ୟରେ ଆସିଯାଇଛି। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ଆରମ୍ଭ ହେଲା ପିଏମ୍ ପ୍ରଣାମ ଯୋଜନା, ପୁଣି ଚାଷୀଙ୍କୁ ମିଳିବ ଟଙ୍କା। ବନ୍ଧୁଗଣ, ଚାଷୀଙ୍କ ପାଇଁ 3,70,000 କୋଟି ଟଙ୍କାର ପ୍ୟାକେଜ୍ ମଞ୍ଜୁରୀ। ଆରମ୍ଭ ହେଲା ପିଏମ୍ ପ୍ରଣାମ ଯୋଜନା। ପିଏମ୍ ପ୍ରଣାମ ଯୋଜନାକୁ କେନ୍ଦ୍ରର ମଞ୍ଜୁରୀ, ଚାଷୀଙ୍କୁ ମିଳିବ ଫାଇଦା। ବୁଧବାର କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଚାଷୀଙ୍କ ପାଇଁ ପିଏମ୍ ପ୍ରଣାମ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନା ଅନୁଯାୟୀ କ୍ୟାବିନେଟ୍ 3,68,000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହି ଯୋଜନାରେ ରାସାୟନିକ ସାର ବଦଳରେ ଜୈବିକ ସାରକୁ ବିକଳ୍ପ ଭାବରେ ବ୍ୟବହାର କରିବାକୁ ପ୍ରୋତ୍ସାହନ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅନୁଯାୟୀ ରାଜ୍ୟକୁ ରାସାୟନିକ ସାରର ବ୍ୟବହାର କମ୍ କରିବାକୁ ପ୍ରୋତ୍ସାହିତ କରାଯିବ। ନମ୍ବର 4, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ, ରାଜ୍ୟରେ ବର୍ଷା ଆଶଙ୍କା। 3 ଦିନ ପରେ ବଢ଼ିବ ବର୍ଷାର ପରିମାଣ। 4ରେ ପୁଣି ଲଘୁଚାପ ଆଶଙ୍କା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଆଇଏମ୍ଡିର ସୂଚନା ଅନୁସାରେ ଏହି ସମୟରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ଫଳରେ 2-3 ଦିନ ବର୍ଷା ହେବାର ସମ୍ଭାବନା ରହିଛି। 2 ତାରିଖରୁ ପୁଣି ବର୍ଷା ଆରମ୍ଭ ହେବ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 3 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଖବରଗୁଡ଼ିକ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଦେଇ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ତ ଚାଲନ୍ତୁ ପୁଣି ଥରେ ଆଗକୁ ବଢ଼ିବା। ନମ୍ବର 5, ମିଳିଲା ସରକାରଙ୍କ ଅନୁମତି, ଏହି ଦେଶରେ ଏବେ ଉଡ଼ିବ କାର୍। ବହୁତ ସମୟରେ ଟ୍ରାଫିକ୍ ସମସ୍ୟାକୁ ନେଇ ଅନେକ ଲୋକ ହଇରାଣ ହୋଇଥାନ୍ତି। ନିଜର ଜରୁରୀ କାର୍ଯ୍ୟରେ ଯାତ୍ରା କରୁଥିବା ବେଳେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ବିଳମ୍ବ ହୋଇଥାଏ। ଯେପରିକି ଅଫିସ୍ କାର୍ଯ୍ୟ ଓ ମେଡ଼ିକାଲ ପରି କାମରେ ମଧ୍ୟ ଅନେକ ବିଳମ୍ବ କରିଥାଏ ଟ୍ରାଫିକ୍ ସମସ୍ୟା। ତେବେ ଆପଣ ଜାଣି ଖୁସି ହେବେ, ଆଉ ଏହି ଟ୍ରାଫିକ୍ ସମସ୍ୟା ରହିବ ନାହିଁ, କାରଣ ଏବେ ଆକାଶରେ ଉଡ଼ିବ ଉଡ଼ନ୍ତା କାର୍।
ଯାହାଫଳରେ ଆଉ ଅଟକାଇ ପାରିବେନି ଟ୍ରାଫିକ୍। ଟ୍ରାଫିକ୍ ପୋଷ୍ଟର ଉପର ଦେଇ ଉଡ଼ିଯିବ ଉଡ଼ନ୍ତା କାର୍, ଯାହାକୁ ସରକାରଙ୍କ ପକ୍ଷରୁ ଅନୁମତି ମିଳିସାରିଛି। ନମ୍ବର 6, ଯାତ୍ରୀବାହୀ ବସ୍ରେ ଲାଗିଗଲା ନିଆଁ, ପୋଡ଼ି ହୋଇଗଲେ 25 ଯାତ୍ରୀ। ବିଳମ୍ବିତ ରାତିରେ ଏହିଭଳି ଏକ ଅଘଟଣ ଘଟିଛି। ମହାରାଷ୍ଟ୍ରର ବୁଲଧନରେ ଏହି ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍ଟି ୟବଟମଲରୁ ପୁଣେ ଆସୁଥିବା ବେଳେ ସମୁଦ୍ରୀ ମହାମାର୍ଗରେ ଅଗ୍ନିକାଣ୍ଡର ଶିକାର ହୋଇଛି। ରାତି 2ଟା ସମୟରେ ଏହି ଅଘଟଣ ଘଟିଥିବା ସୂଚନା ରହିଛି। ଦୁର୍ଘଟଣାସ୍ଥଳରେ ଡେପୁଟି ଏସ୍ପି ବାବୁରାଓ ମହାମୁନି ପହଞ୍ଚିଛନ୍ତି। ଆହତଙ୍କୁ ବୁଲଧାନା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବସ୍ରେ ମୋଟ 32 ଜଣ ଯାତ୍ରୀ ଥିଲେ। 6ରୁ 8 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ପ୍ରାଥମିକ ରିପୋର୍ଟ ଆଧାରରେ ଏହି ଖବର ଲେଖା ହୋଇଛି। ନମ୍ବର 7, ଛାତ୍ରଛାତ୍ରୀଙ୍କ ପାଇଁ ଲାଭଦାୟକ ହେବ ଓଡ଼ିଶା ୱାନ୍ ପୋର୍ଟାଲ। ଅନେକ ସମୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରମାଣପତ୍ର ପାଇଁ ଗୋଟିଏ ଅଫିସରୁ ଆଉ ଗୋଟିଏ ଅଫିସକୁ ଦୌଡ଼ିଥାନ୍ତି। ଛାତ୍ରଛାତ୍ରୀଙ୍କ ଏହିଭଳି ସମସ୍ୟାର ସମାଧାନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ବିଭିନ୍ନ ପ୍ରମାଣପତ୍ର ଛାତ୍ରଛାତ୍ରୀମାନେ ଏଣିକି ଗୋଟିଏ କ୍ଲିକ୍ରେ ପାଇପାରିବେ। ଏହି ପ୍ରମାଣପତ୍ର ସବୁ ଓଡ଼ିଶା ୱାନ୍ ପୋର୍ଟାଲରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ww.odisha1.government.inରେ ଲଗ୍ଇନ୍ କରି ନିଜ ସାର୍ଟିଫିକେଟ୍ ଓ ମାର୍କସିଟ୍ ପାଇପାରିବେ ବୋଲି ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗ ଦର୍ଶାଇଛି। ଏହି ପୋର୍ଟାଲର ବ୍ୟବହାର ସମ୍ପର୍କରେ ପିଲାଙ୍କୁ ଜଣାଇବା ଲାଗି ମଧ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ସଂସଦର ମୌସୁମୀ ଅଧିବେଶନରେ ଉପସ୍ଥାପିତ ହୋଇପାରେ ୟୁନିଫର୍ମ ସିଭିଲ୍ କୋଡ୍ ବିଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଲ୍ଲେଖ କରିବା ପରଠାରୁ ୟୁନିଫର୍ମ ସିଭିଲ୍ କୋଡ୍କୁ ନେଇ ବିତର୍କ ଚାଲିଛି। ଏସବୁ ମଧ୍ୟରେ ମୋଦି ସରକାର ମୌସୁମୀ ଅଧିବେଶନରେ ୟୁନିଫର୍ମ ସିଭିଲ୍ କୋଡ୍ ପ୍ରସ୍ତାବ ଦେଇପାରନ୍ତି ବୋଲି ସୂତ୍ରରୁ ଉଦ୍ଧୃତ ସୂଚନା ସାମ୍ନାକୁ ଆସିଛି। ଜୁଲାଇରେ ମୌସୁମୀ ଅଧିବେଶନ ଡକାଯିବ ଏବଂ ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟିର ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ୟୁନିଫର୍ମ ସିଭିଲ୍ କୋଡ୍ର ବିଲ୍ କେନ୍ଦ୍ର ସରକାରଙ୍କ ତରଫରୁ ସଂସଦୀୟ ଷ୍ଟାଣ୍ଡିଂ କମିଟି ନିକଟକୁ ପଠାଯାଇପାରେ, ଯାହା ଉପରେ ସମସ୍ତ ହିତାଧିକାରୀଙ୍କଠାରୁ ସେମାନଙ୍କର ମତାମତ ଲୋଡ଼ିବ। ମୌସୁମୀ ଅଧିବେଶନରେ ୟୁନିଫର୍ମ ସିଭିଲ୍ କୋଡ୍ ଯୋଗୁଁ ସଂସଦରେ ରାଜନୈତିକ ଉଷ୍ମତା ଲାଗି ରହିବା ସମ୍ଭାବନା। ନମ୍ବର 9, ଜାତୀୟ ପୁରୁଷ କମିଶନ ଜୁଲାଇ 3ରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଘରୋଇ ହିଂସା ଯୋଗୁଁ ପୁରୁଷମାନଙ୍କ ଆତ୍ମହତ୍ୟା ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ସମସ୍ୟାକୁ ରୋକିବା ଓ ନିର୍ଯାତନାରୁ ପୁରୁଷମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଜାତୀୟ ପୁରୁଷ କମିଶନ ଗଠନ ଦାବିରେ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆସନ୍ତା 3 ତାରିଖ ଅର୍ଥାତ୍ ସୋମବାର ସର୍ବୋଚ୍ଚ ଅଦାଲତରେ ଏହାର ଶୁଣାଣି ହେବ। ସୁପ୍ରିମକୋର୍ଟର ୱେବସାଇଟ୍ ଅନୁଯାୟୀ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଦୀପଙ୍କର ଦତ୍ତାଙ୍କ ଖଣ୍ଡପୀଠ ଏ ସଂକ୍ରାନ୍ତରେ PILର ଶୁଣାଣି କରିବେ। ଆଇନଜୀବୀ ମହେଶ କୁମାର ତିୱାରୀ ଦାଖଲ କରିଥିବା PILରେ କହିଛନ୍ତି ଯେ 2021ର NCRB ତଥ୍ୟ ଅନୁଯାୟୀ ସେହି ବର୍ଷ ସମଗ୍ର ଦେଶରେ ମୋଟ 1,64,033 ଜଣ ଆତ୍ମହତ୍ୟା କରିଥିଲେ। ଏହା ମଧ୍ୟରୁ 81,063 ଜଣ ବିବାହିତ ପୁରୁଷ ଓ 28,680 ଜଣ ବିବାହିତ ମହିଳା ଥିଲେ। ନମ୍ବର 10, ଲିଡ୍ ପ୍ରାୟୋଜକରୁ ବାଇଜୁ ଆଉଟ୍, ଏହି କମ୍ପାନୀର ନାଁ ଘୋଷଣା କଲେ BCCI। ଭାରତୀୟ କ୍ରିକେଟ ଟିମ୍ର ଲିଡ୍ ପ୍ରାୟୋଜକ ଦାୟିତ୍ୱରୁ ବାଇଜୁ ହଟିଯାଇଛି। ଏଣିକି ଭାରତୀୟ ଦଳର ଲିଡ୍ ପ୍ରାୟୋଜକ ସାଜିବ ଫାଣ୍ଟାସି ସ୍ପୋର୍ଟସ୍ ପ୍ଲାଟଫର୍ମ ଡ୍ରିମ୍ 11। ବାଇଜୁ ସହ BCCI କରିଥିବା କଣ୍ଟ୍ରାକ୍ଟ ଚଳିତ ବର୍ଷ ମାର୍ଚ୍ଚ ମାସରେ ଶେଷ ହୋଇଥିଲା। ଏହାପରେ ଡ୍ରିମ୍ 11 ଏହାର ସ୍ଥାନ ନେଇଛି। ଲିଡ୍ ପ୍ରାୟୋଜକ ପାଇଁ BCCI ସହ ଡ୍ରିମ୍ 11 3 ବର୍ଷର ଚୁକ୍ତି କରିଛି। ଅର୍ଥାତ୍ ଟିମ୍ ଇଣ୍ଡିଆ ପିନ୍ଧୁଥିବା ଜର୍ସିରେ ଏଣିକି ଡ୍ରିମ୍ 11 ଲେଖା ହେବ। ଜୁଲାଇ 12ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ସିରିଜ୍ ଆରମ୍ଭ ହେବ। ଏହି ସିରିଜ୍ରେ ଭାରତ ପିନ୍ଧିବାକୁ ଥିବା ଜର୍ସିରେ ଡ୍ରିମ୍ 11 ଲେଖାଯିବ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ସିରିଜ୍ରୁ ଭାରତୀୟ ଦଳ 2023ରୁ 25 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅଭିଯାନ ମଧ୍ୟ ଆରମ୍ଭ କରିବ।